ଯାହା କୁହ, ଉପବାସ ପରଦିନ ପଖାଳ ଗଣ୍ଡେ ଖାଇସାରିଲା ପରେ ଯୋଉ ଶାନ୍ତି, ଆଉ କୋଉଥିରେ ମିଳିବ। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। ତ ଏଇ ବ୍ଲଗଟା ନା ସାବିତ୍ରୀ ପରଦିନର। ତ ସବୁଦିନ ଭଳିଆ ସକାଳେ ୟୋଗା ସାରିକି ଗାଧେଇ ପାଧେଇକି ଠାକୁର ପୂଜା କରିଦେଇଥିଲି। ତାପରେ ବ୍ରେକଫାଷ୍ଟରେ ଉପମା ବନେଇଥିଲି ଆଉ ଠାକୁରଙ୍କ ପାଖରେ ଯାହା ଫଳମୂଳ ଲଗେଇଥିଲି ତାକୁ ଖାଇଲି। ଆଉ ତାକୁ ଖାଇକି କ'ଣ ଶାନ୍ତି ମିଳୁଥିଲା କି? ମୋତେ ଇଚ୍ଛା ହେଉଥିଲା ମୁଁ କେମିତି ଦୁଇଟା ପଖାଳ ଖାଇବି ବୋଲି। ନର୍ମାଲି ଆମ ଓଡ଼ିଆମାନଙ୍କର ଉପବାସ ବାରବ୍ରତ ପରଦିନ ପଖାଳ ଖାଇବାଟା ତ ସୁନିଶ୍ଚିତ। ବାହାଘର ପୂର୍ବରୁ ଯଦି ସାବିତ୍ରୀ ବ୍ରତ ପରଦିନ ରବିବାର ପଡ଼ିଯାଇଛି, ତାହେଲେ ଆମ ଭାଇ ଭଉଣୀମାନଙ୍କର ବହୁତ ଖୁସି। କାହିଁକି କହିଲେ, ସେଇଦିନ ଆମକୁ ବୋଉ ସହିତ ମିଶିକି ଖାଇବାର ସୁଯୋଗ ମିଳେ। ଏମିତିରେ ତ ଆମେ ସବୁ ରବିବାର ଦିନ ଖାଉ, ବଟ୍ ସାବିତ୍ରୀ ପରଦିନର ରବିବାରଟାରେ ଅଲଗା କିଛି ହୁଏ, ମାନେ ସ୍ପେଶାଲ କିଛି। ଆଉ ମୋ ବୋଉ ହାତର ପାଗ ପାଣିର ଟେଷ୍ଟ ନା ମୁଁ ଆଜି ଯାଏଁ କାହା ହାତରେ ପାଇନି। ସିଏ ଏତେ ବଢ଼ିଆ ପାଗ ପାଣି ବନାଏ ଭାଇ, ତାକୁ ହିଁ ଖାଇବା ପାଇଁ ଆମ ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ବି ହେଇଯାଏ। ଛାଡ଼ନ୍ତୁ, ସେସବୁ କଥା ଭାବିକି ମୁଁ ଏବେ ଇମୋସନାଲ ହେବାକୁ ଚାହୁଁନି। ଆଜି ନା ମୁଁ ପଖାଳ ସହିତ ସବୁ ଭେଜ୍ ଆଇଟମ୍ ବନଉଛି, କାହିଁକିନା ମୋତେ ଆଜି ନନଭେଜ୍ ଖାଇବାକୁ ଇଚ୍ଛା ନଥିଲା। ଫାର୍ଷ୍ଟ ତ ମୁଁ ଏଇଠି ପିଆଜ ସାଇ ଆଉ ଆଳୁ ଦେଇକି ଗୋଟେ ବାଟି ବସା ବନଉଛି। ମୁଁ ଜାଣିନି ଆପଣଙ୍କ ସାଇଡ଼୍ରେ ଏଇ ଆଇଟମ୍ ସବୁ କ'ଣ କୁହାଯାଏ, ବଟ୍ ଆମ ବାଲେଶ୍ୱର ସାଇଡ଼୍ରେ ବାଟି ବସା କୁହାଯାଏ। ଆଉ ବାଟି ବସା ନା ବହୁତ ପ୍ରକାରର ହୁଏ, ଯେମିତିକି ଚୁନା ମାଛ ଦେଇକି ହୁଏ, ଶୁଖୁଆ ଦେଇକି ହୁଏ, ଖାଲି ଆଳୁ ଟମାଟର ହୁଏ, ଛତୁ ଦେଇକି ହୁଏ। ଆଉ ଆମ ଘରେ ମାନଙ୍କରେ ତ ୟାକୁ ଚୁଲିରେ ବନା ହୁଏ, ଆଉ ତାର ଟେଷ୍ଟ ନା ଭାଇ କ'ଣ ଆଉ କହିବି, ଯେଉଁମାନେ ଗାଁରୁ ହେଇଥିବେ ସେମାନଙ୍କୁ ତ ଜଣା ହିଁ ଥିବ। ତ ୟାକୁ ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି। ଦେଖେଇ ତ ଦେଇଛି, ବଟ୍ ଫିର୍ ବି ବତେଇ ଦେଉଛି ଆଉ ଥରେ। ପିଆଜ ସାଇ ଆଉ ଆଳୁକୁ ସରୁ ସରୁ କରିକି କାଟିନେଲି। ତା ଦେହରେ ଗୋଟେ ମସଲା ଦେଲି, ଯେଉଁଥିରେ କି ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ପିଆଜ ଥିଲା, ସେ ପେଷ୍ଟକୁ ଦେଇଦେଲି। ତାପରେ ସେଥିରେ କଟା ଟମାଟୋ, କଟା ଧନିଆ ପତ୍ର, କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଏସବୁକୁ ଦେଇକି ଭଲକି ମିକ୍ସ କରିନେଲି। ତାପରେ କଢ଼େଇରେ ହାଲକା ଟିକେ ତେଲ ଦେଇକି ଏସବୁକୁ ଦେଇଦେଲି ଆଉ ଦରକାର ମୁତାବକ ପାଣି ଦେଇକି 10-15 ମିନିଟ୍ ଘୋଡ଼େଇ ଦେଇ ସାରିଲା ପରେ ରେଡ଼ି ଯାଇଥିଲା ଆମର ବାଟି ବସା। ତା ସାଇଡ଼୍ ସାଇଡ଼୍ରେ ବି ମୁଁ ବହୁତ ସାରା ଆଇଟମ୍ ବନେଇ ଦେଇଥିଲି। ପଖାଳ ସହିତ 5-6 ପ୍ରକାରର ଆଇଟମ୍ ନହେଲେ ମୋ ସ୍ୱାମୀଙ୍କର ହଜମ ହୁଏନି, କିନ୍ତୁ ମୁଁ ଗୋଟେ ସିମ୍ପଲ୍ ପିଲାଟେ, ମୋତେ କେବଳ ପଖାଳ ସହିତ ପାଗ ପାଣି ଦେଇଦିଅ, ମୋର ଜିନ୍ଦାବାଦ। ଆଉ ଗୋଟେ କଥା କହିଲେ ତ ଆପଣମାନେ ବିଶ୍ୱାସ ବି କରିବେନି, ମୋ ସ୍ୱାମୀଙ୍କୁ ନା ପାଗ ପାଣି କ'ଣ ଜଣା ହିଁ ନଥିଲା। ଏବେ ଏବେ ଆହୁରି ସେ ମୋ ସହିତ ମିଶିକି ଖାଇବା ଷ୍ଟାର୍ଟ କରିଛନ୍ତି। ସେ ବି ବହୁତ ଅଧିକା ନୁହେଁ, ହାଲକା ଟିକେ ଦେଇଦିଅ, ବାସ୍ ହେଇଗଲା ତାଙ୍କର। ଆଉ ଯାହା କୁହ ଭାଇ, ଉପାସ ବାରବ୍ରତ ପରଦିନ ପଖାଳ ଖାଇବାରେ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ। ବାସ୍ ପେଟେ ଖାଇଦେଲି, ଏବେ ଯାଉଛି ଶୋଇବି। ବଟ୍ ଆପଣମାନେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଟାଟା।